ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି କି କରୋନାର ଦ୍ୱିତୀୟ ଲହରୀ ପୂର୍ବ ଅପେକ୍ଷା ବେଶୀ ଭୟାନକ ହେଲାଣି। ଏଥିରୁ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପଡ଼ିବ। ଏଥିପାଇଁ ଆପଣ ଘରୋଇ କାଢ଼ା ପ୍ରସ୍ତୁତ କରିପାରିବେ, ଯେଉଁଦ୍ୱାରା କି ସାମାନ୍ୟ ଥଣ୍ଡା, ଜ୍ୱର, କାଶ, ଗଳା ଦରଜରୁ ରକ୍ଷା କରିବା ପାଇଁ ଶରୀରର ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଘରେ ନିଶ୍ଚିତ ଆପଣ ଯଦି ଏ କାଢ଼ା ପ୍ରସ୍ତୁତ କରିବେ, ଆପଣଙ୍କୁ ମଧ୍ୟ ତାର ବେନିଫିଟ୍ ମିଳିବ। କରୋନାର ପ୍ରଭାବ ହୁଏତ ଆପଣଙ୍କ ଉପରେ ଏତେ ପ୍ରଭାବ ପଡ଼ିବ ନାହିଁ ଏବଂ ଆପଣ ସୁସ୍ଥ ରହିବେ। ଏ କାଢ଼ା ଆପଣଙ୍କର ଘରେ ହିଁ ଜିନିଷ ଗୁଡ଼ିକ ଅଛି। ଆପଣ ଚାହିଁଲେ ବି ମଧ୍ୟ ମାର୍କେଟରୁ ଏ ଜିନିଷ ଆଣିପାରିବେ ଏବଂ ଘରେ ମଧ୍ୟ ଆପଣ ସହଜରେ ଏସବୁ ଜିନିଷ ପାଇଯିବେ। କ'ଣ ସେଇ ଆବଶ୍ୟକ ସାମଗ୍ରୀ ଏବଂ କ'ଣ ଆର ଉପକାର, ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା ଏବଂ ଚେଷ୍ଟା କରିବେ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଯିବେ, ଯେଉଁଦ୍ୱାରା କି ଆପଣ କାଢ଼ା ପ୍ରସ୍ତୁତ କରିବାର ପ୍ରଣାଳୀ ବା କ'ଣ ପରେ କ'ଣ ପକାଇବେ ମଧ୍ୟ ଜାଣିଯିବେ। ପ୍ରଥମେ ମନେ ରଖନ୍ତୁ କ'ଣ କ'ଣ ଜିନିଷ ଆମେ ନେବା ଯେଉଁଦ୍ୱାରା କି ଏ କାଢ଼ାକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ନେବା ତେଜପତ୍ର। ଯେମିତି ଆପଣମାନେ ଜାଣନ୍ତି କି ତେଜପତ୍ରରେ ଭିଟାମିନ୍ ସି, ଆଇରନ୍, ପଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଥାଏ। ତେଣୁ ନିଶ୍ଚିତ ଇଏ ଦେହ ପାଇଁ ବହୁତ ଲାଭ ଥାଏ। ତା ସହିତ ହେଉଛି ଗୁଜୁରାତି। ଏହା ବିଭିନ୍ନ ପେଟଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ତେଣୁ ଗୁଜୁରାତି ଖାଇଲେ ବି ମଧ୍ୟ ପେଟଜନିତ ସମସ୍ୟା ଯଦି ଆପଣଙ୍କୁ ରହୁଥାଏ, ତାହେଲେ ମଧ୍ୟ ଆପଣଙ୍କୁ ଭଲ ହେବ। ତୃତୀୟରେ ହେଉଛି ଡାଲଚିନି। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହା ସୁଗାର ଓ କୋଲେଷ୍ଟ୍ରଲ ସ୍ତରକୁ ମଧ୍ୟ ସନ୍ତୁଳିତ ରଖିଥାଏ। ତାପରେ ଆମେ ନେବା ଲବଙ୍ଗ। ଲବଙ୍ଗରେ ବ୍ୟାକ୍ଟେରିଆ ନାଶ କରିବାର କ୍ଷମତା ଥାଏ। ପେଟ ପାଇଁ ଇଏ ବହୁତ ଭଲ। ତାପରେ ଆମେ ନେବା ଅଦା। ଅଦା ଯେମିତି ଆପଣମାନେ ଜାଣନ୍ତି, ପ୍ରାୟତଃ ଘରେ ଘରେ ଅଦା ବ୍ୟବହାର ହେଇଥାଏ ଏବଂ ଅଦା ମଧ୍ୟ ପ୍ରତ୍ୟେକ ତରକାରୀରେ ବି ମଧ୍ୟ ଆପଣ ପକାଇକି ଅଦା ମଧ୍ୟ ଖାଉଥିବେ। ତେଣୁ ଅଦା ପେଟ ପାଇଁ ହିଁ ବେଶ ଭଲ। ଏହା ଗ୍ୟାସ୍ ସମସ୍ୟା ଦୂର କରିବା ସହ ହଜମକୁ ମଧ୍ୟ ଠିକ୍ କରିଥାଏ। ଯଦି ଆପଣଙ୍କର ପେଟ ଜନିତ ସମସ୍ୟା ରହୁଛି, ତାହେଲେ ଅଦା ମଧ୍ୟ ଖାଇବା ଅଭ୍ୟାସ କରନ୍ତୁ। ତାପରେ ଆମେ ନେବା ଗୋଲମରିଚ। ଗୋଲମରିଚ ଗୋଟେ ଏମିତି ଜିନିଷ, ଇଏ ଶ୍ୱାସଜନିତ ସମସ୍ୟାକୁ ଦୂର କରିଥାଏ। ଯଦି ଆପଣଙ୍କର ଶ୍ୱାସଜନିତ ସମସ୍ୟା ରହୁଛି, ତାହେଲେ ଆପଣ ଗୋଲମରିଚ ମଧ୍ୟ ବ୍ୟବହାର କରନ୍ତୁ। ତାପରେ ଆମେ ନେବା ତାଳ ମିଶ୍ରି। ଏଥିରେ ବହୁ ପରିମାଣରେ ମିନେରାଲ୍ସ, ଆଇରନ୍, ଜିଙ୍କ ଥାଏ। ଏହା ପେଟ ଥଣ୍ଡା କରିବାରେ ସହାୟକ ହେଇଥାଏ। ଯେମିତି ଜାଣନ୍ତି, ବର୍ତ୍ତମାନ ଗରମ ଦିନ ଚାଲିଛି। ତେଣୁ ଆପଣ ପେଟକୁ ନିଶ୍ଚିତ ଥଣ୍ଡା ରଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ତାଳ ମିଶ୍ରିକୁ ମଧ୍ୟ ଆପଣ ସକାଳେ ଖାଲି ପେଟରେ ମଧ୍ୟ ପିଅନ୍ତୁ, ନିଶ୍ଚିତ ଲାଭ ପାଇବେ। ତାପରେ ଆମେ ନେବା ତୁଳସୀ। ତୁଳସୀ ଗଛର ପତ୍ର ପ୍ରାୟତଃ ଆମର ଘରେ ଘରେ ସମସ୍ତଙ୍କ ଘରେ ଥାଏ। ତେଣୁ ତୁଳସୀ ଗଛ ସିନା ଆମେ ଲଗେଇଛୁ, କିନ୍ତୁ ତା ପତ୍ରକୁ ଯଦି ଆପଣ ବ୍ୟବହାର କରିବେ, ଆପଣଙ୍କର ଜୀବନର 90% ରୋଗ ଭଲ ହେଇଯାଇଥାଏ। ତେଣୁ ବହୁତ ଲୋକ ମଧ୍ୟ ଜାଣିଥାନ୍ତି ଏବଂ ବହୁତ ଲୋକ ମଧ୍ୟ ଜାଣିନଥାନ୍ତି, ତୁଳସୀ ଗଛରେ ବହୁତ ପତ୍ରର ବହୁତ ଉପକାର ମଧ୍ୟ ହେଇଥାଏ। ତେଣୁ ଇଏ ତ ଗଲା ଜିନିଷ ସାମଗ୍ରୀ। ଏଇ ଜିନିଷ ଗୁଡ଼ିକୁ ଆମେ ଏଥିରେ ଗାଢ଼ାରେ ନେବା। କେମିତି ଆପଣ ପ୍ରସ୍ତୁତ କରିବେ ସେଟା ବି ମନେ ରଖନ୍ତୁ। ଏହି ଗାଢ଼ା ସବୁବେଳେ ମନେ ରଖନ୍ତୁ, ସକାଳେ ଆପଣ ଖାଲି ପେଟରେ ମଧ୍ୟ ପିଇପାରିବେ ବା ଜଷ୍ଟ ଟିକେ କିଛି ଖାଇକି ମଧ୍ୟ ଏଇ ଗାଢ଼ାକୁ ପିଇପାରିବେ। କେମିତି କରିବେ? ପ୍ରଥମେ ଯଦି ଆପଣ 2 କପ୍ ଗାଢ଼ା କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଏକ ପାତ୍ରରେ 4 କପ୍ ପାଣି ନିଅନ୍ତୁ। ଯଦି ଆପଣ 2 କପ୍ ବନେଇବେ, ଗାଢ଼ା କରିବା ପାଇଁ ଚାହୁଁଛନ୍ତି, ତାହେଲେ 4 କପ୍ କରିବେ। ଯଦି 4 କପ୍ ଗାଢ଼ା କରିବା ପାଇଁ ଚାହୁଁଛନ୍ତି, 8 କପ୍ ପାଣି ନେବେ ଏବଂ ଏ ପାଣିକୁ ଆପଣ ଗ୍ୟାସ୍ରେ ବସେଇ ହେଉ ବା ଚୁଲିରେ ହେଉ, ଯେଉଁଠି ହେଲେ ଆପଣ ପାଣିଟିକୁ ଫୁଟାନ୍ତୁ। ପାଣି ଫୁଟି ଆସିଲେ ଏଥିରେ ଗୋଟିଏ ତେଜପତ୍ର, 2ଟି ଗୁଜୁରାତି, 1.5 ଇଞ୍ଚର ଡାଲଚିନି ଖଣ୍ଡ ଖଣ୍ଡ କରି ପକାନ୍ତୁ। ଏହାପରେ ଏଥିରେ 4ଟି ଲବଙ୍ଗ, ଅଧା ଇଞ୍ଚ ଅଦାକୁ ଛେଚିକି ଭଲ ଭାବରେ ମିଶାଇ ଦିଅନ୍ତୁ। ଅଦା ପକାଇ ସାରିବା ପରେ ଅଳ୍ପ ଟିକିଏ ଗୋଲମରିଚ ଗୁଣ୍ଡ, ତାଳ ମିଶ୍ରି ମଧ୍ୟ ପକାନ୍ତୁ। ତାଳ ମିଶ୍ରି ଜାଗାରେ ମଧ୍ୟ ଆପଣ ଯଦି ଚାହିଁବେ ଗୁଡ଼ ମଧ୍ୟ ମିଶାଇ ପାରିବେ। ଯେମିତି ଜାଣନ୍ତି ଗୁଡ଼ ଚିନି ମଧ୍ୟ ଆପଣ ଯଦି ମାର୍କେଟରୁ ମଧ୍ୟ ପାଇଯିବେ, ଯଦି ତାଳ ମିଶ୍ରି ନ ପାଉଛନ୍ତି ଗୁଡ଼ ଚିନି ମଧ୍ୟ ମିଶାଇ ପାରିବେ। ଏବେ ଆପଣ ଏଥିରେ ତୁଳସୀ ପତ୍ର ପକାନ୍ତୁ। 2ଟି କପ୍ ଗାଢ଼ା ପାଇଁ ଆପଣ 10ଟି ତୁଳସୀ ପତ୍ର ନେଇପାରିବେ। ସବୁ ମସଲା ପଡ଼ିସାରିଲା ପରେ ଭଲ ଭାବେ ଫୁଟି ଆସିଲେ ଗ୍ୟାସ୍ର ଯଦି ଆପଣ କରୁଥିବେ ଗ୍ୟାସ୍ଟିକୁ ଟିକେ କମ୍ କରିଦିଅନ୍ତୁ ଏବଂ ଘଡ଼ଣୀ ଗୋଟେ ଢାଙ୍କୁଣୀ ତା ଉପରେ ଢାଙ୍କି ଦିଅନ୍ତୁ। ଫଳରେ ପାଣିଟି ଧୀରେ ଧୀରେ ଫୁଟିବ ଓ ମସଲାର ଔଷଧୀୟ ଗୁଣ ତା ଭିତରେ ହିଁ ରହିଯିବ। ତାପରେ ଆପଣ ପାଖାପାଖି 20 ମିନିଟ୍ ଏମିତି ଛାଡ଼ିବା ପରେ ଗ୍ୟାସ୍ ବନ୍ଦ କରି ଗାଢ଼ାକୁ ଗୋଟିଏ କପ୍ରେ ଢାଳନ୍ତୁ। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଗାଢ଼ା। ତେଣୁ ଏହି ଗାଢ଼ାକୁ ଆପଣ ମନେ ରଖନ୍ତୁ, ସକାଳେ ମଧ୍ୟ ଖାଲି ପେଟରେ ଖାଇପାରିବେ ବା ଜଷ୍ଟ କିଛି ଖାଇକି ମଧ୍ୟ ଖାଇପାରିବେ। ଇଏ ତ ହେଲା ଗାଢ଼ା ଆପଣ ପ୍ରସ୍ତୁତ କରିବେ। ତା ସହିତ କରୋନାକୁ ମାତ୍ ଦେବା ପାଇଁ ଆଉ କ'ଣ କ'ଣ ଉପାୟ କରିବେ ଯେଉଁଦ୍ୱାରା କି କରୋନାରୁ ଆପଣ ରକ୍ଷା ପାଇବେ ବା କରୋନା ଆପଣଙ୍କୁ ହେଲେ ବି ଏତେ ଇମ୍ପାକ୍ଟ ମଧ୍ୟ ପଡ଼ିବ ନାହିଁ। ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି, ବର୍ତ୍ତମାନ ଲୋକମାନେ ଶାରୀରିକ ପରିଶ୍ରମ କରିବା ପାଇଁ ପଛଉଛନ୍ତି ବା ବହୁତ କମ୍ କରୁଛନ୍ତି, ଯେଉଁଥିପାଇଁ ଇମ୍ୟୁନିଟି ବା ବଡ଼ିର ଷ୍ଟେମିନା କମୁଛି। ତେଣୁ ଆପଣମାନେ ଯେମିତି ସମସ୍ତେ ଜାଣନ୍ତି, କରୋନାକୁ ମାତ୍ ଦେବା ପାଇଁ ହେଲେ ଯଦି ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ରୋଗ ପ୍ରତିରୋଧ ଶକ୍ତି ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତାହେଲେ କରୋନା କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ହିଁ ନାହିଁ। ତା ସହିତ ଆପଣମାନେ ମଧ୍ୟ ଟିଭି ବହୁତ ମଧ୍ୟ ଦେଖୁଥିବେ, କୁହାଯାଉଛି କି ଶାରୀରିକ କିଛି କାମ, ମର୍ଣ୍ଣିଂ ୱାକ୍ ବା କିଛି ଜିମ୍ ଆଦି କରନ୍ତୁ ବା କିଛି ବ୍ୟାୟାମ କରନ୍ତୁ। ତେଣୁ ଆପଣ ନିଶ୍ଚିତ ଏ ଉପାୟଟି ମଧ୍ୟ କରନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି କାମ କରନ୍ତୁ, ସେ ବାଡ଼ି ବଗିଚାରେ ହେଉ, ଶାରୀରିକ ଜିମ୍ ହେଉ ବା ଆପଣଙ୍କର ବ୍ୟାୟାମ ହେଉ, ଦୌଡ଼ା ହେଉ, ମର୍ଣ୍ଣିଂ ୱାକ୍, ଯାହା ହେଲେ କିଛି କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଫିଟ୍ ଆଣ୍ଡ ଫାଇନ୍ ରହିବ। ତା ସହିତ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଗରମ ଦିନ ରହୁଛି, ତେଣୁ ଏଇ ଗରମ ଦିନରେ ଦେହରୁ ଝାଳ ବାହାରିବା ସ୍ୱାଭାବିକ କଥା। ତେଣୁ ଦେହରୁ ଯଦି ଆପଣ ଝାଳ ବାହାରୁଛି, ମନେ ରଖିବେ ପାଣି ପିଇବା ପାଇଁ କମ୍ କରିବେ ନାହିଁ। ଯଦି ପାଣି ପିଇବା ଆପଣ କମ୍ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ୱିକ୍ ଲାଗିବ ଏବଂ ଆପଣ ଥକିଯିବେ ବା ଆପଣଙ୍କୁ ହାଲିଆ ଲାଗିବ, ଦୁର୍ବଳତା ଲାଗିବ। ତେଣୁ ପାଣି ସଫିସିଏଣ୍ଟ ମଧ୍ୟ ପିଇପାରିବେ। ତା ସହିତ ମାର୍କେଟରେ ବର୍ତ୍ତମାନ ଯେମିତି ଜାଣନ୍ତି, ଖରା ଯେହେତୁ ସମୟ ଚାଲିଛି, ବହୁତ ଜିନିଷ ମଧ୍ୟ ପାଣି ଜାତୀୟ ଜିନିଷ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିଯିବ, ଯେମିତିକି ତରଭୁଜ ହେଉ, କାକୁଡ଼ି ହେଉ, ଏସବୁ ଜିନିଷରେ ମଧ୍ୟ ଭରପୁର ମାତ୍ରାରେ ପାଣି ଥାଏ, ଯେଉଁଦ୍ୱାରା କି ଦେହର ମଧ୍ୟ ଜଳ ପ୍ରଭାବ ମଧ୍ୟ କମ୍ କରିବାକୁ ଦେଇନଥାଏ। ତେଣୁ କରୋନା ଯେହେତୁ ମହାମାରୀ ବର୍ତ୍ତମାନ ସମୟ ଦ୍ୱିତୀୟ ଲହରୀ ଆସିଛି, ତେଣୁ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ପିଲା ଛୁଆଙ୍କର ମଧ୍ୟ ଯତ୍ନ ରଖନ୍ତୁ। ବିଶେଷ କରି ମଧ୍ୟ ଯଦି ଆପଣ ଗାଡ଼ି ବ୍ୟବହାର କରୁଛନ୍ତି, ସାଇକେଲ ଟିକେ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହରେ ମଧ୍ୟ ଆପଣଙ୍କର ଷ୍ଟେମିନା ବା ଆପଣଙ୍କର ବଡି ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ହେବ। ତା ସହିତ ଆପଣ କରୋନାକୁ ମାତ୍ ଦେବା ପାଇଁ ହେଲେ ଆପଣ ଭଲ ଭଲ ଖାଦ୍ୟ ଖାଆନ୍ତୁ, ଖରାରେ ବାହାରେ ବେଶୀ ସମୟ ମଧ୍ୟ ବୁଲନ୍ତୁ ନାହିଁ। ଏବଂ ବିଶେଷ କରି ମଧ୍ୟ ବର୍ତ୍ତମାନ ଯୁବପିଢ଼ିମାନେ କ'ଣ କରୁଛନ୍ତି, ନିଶା ଜିନିଷ ଉପରେ ବେଶୀ ଇଏ କରୁଛନ୍ତି। ନିଶା ଜିନିଷ ମଧ୍ୟ ଇଏ ବି ବହୁତ ଖରାପ ଜିନିଷ। ତେଣୁ ବର୍ତ୍ତମାନ ନିଶାରୁ ମଧ୍ୟ ନିବୃତ୍ତ ରୁହନ୍ତୁ, ଭିଡ଼ ଅଞ୍ଚଳକୁ ମଧ୍ୟ ଯାଆନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ସରକାର ନିୟମ ବର୍ତ୍ତମାନ କରିଛନ୍ତି, ବର୍ତ୍ତମାନ ଯେମିତି ଜାଣିଥିବେ ଶନିବାର ରବିବାର ମଧ୍ୟ ସଟ୍ଡାଉନ୍ ମଧ୍ୟ ବହୁତ ଜାଗାରେ ମଧ୍ୟ ଘୋଷଣା କରାଯାଇଛି। ତେଣୁ ଆପଣମାନେ ମଧ୍ୟ ବିନା କାରଣ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ତେଣୁ ଏ ଗାଢ଼ା ଯେମିତି ମଧ୍ୟ ଆପଣମାନଙ୍କୁ କହିଲି, ଗାଢ଼ାକୁ ମଧ୍ୟ ପ୍ରସ୍ତୁତ କରିକି ସମସ୍ତେ ମଧ୍ୟ ପିଇପାରିବେ, ଆପଣଙ୍କ ଫ୍ୟାମିଲିଙ୍କୁ ମଧ୍ୟ କରିକି ଦିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର କୌଣସି କ୍ଷତି ହେବ ନାହିଁ ଏବଂ କରୋନାର ପ୍ରଭାବ ମଧ୍ୟ ଆପଣଙ୍କର ଦେହ ଉପରେ ରହିବ ନାହିଁ ଏବଂ ଆପଣ ସୁସ୍ଥ ରହିବେ, ନିରାମୟ ରହିବେ ଏବଂ ସୁଖ ଶାନ୍ତିରେ ରହିବେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ, କାରଣ ଯଦି ଆପଣ ଦେଖି ବେନିଫିଟ୍ଟିଏ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ, ଯେଉଁଦ୍ୱାରା କି ହୁଏତ ସେ ଲୋକଟି ଭିଡ଼ିଓ ଦେଖିଲା ପରେ କିଛି ଲାଭ ପାଇଯାଇପାରେ। ତେଣୁ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ମଧ୍ୟ ଯେତେ ମାତ୍ରାରେ ମଧ୍ୟ ସେୟାର କରିଦେବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ଯେହେତୁ କରୋନାର ଦ୍ୱିତୀୟ ଲହରୀ ବହୁତ ଜୋରରେ ମାଡ଼ୁଛି, ତେଣୁ ଆପଣମାନେ ସଚେତନ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ୍ ୟୁଜ୍ କରନ୍ତୁ, ହ୍ୟାଣ୍ଡୱାଶ୍ ମଧ୍ୟ ୟୁଜ୍ କରନ୍ତୁ। ଯେମିତି ଆମେ ପ୍ରଥମରୁ ଯେମିତି ସଚେତନ ଥିଲେ, ଏବେ ବି ଯଦି ସଚେତନ ହୋଇଯିବା, ତାହେଲେ ମଧ୍ୟ ଏଇ ଦ୍ୱିତୀୟ ଲହରୀ ଆମର କୌଣସି କ୍ଷତି ହେବ ନାହିଁ ଏବଂ ଆମେ ସମସ୍ତେ ସୁସ୍ଥ ହୋଇ ରହିବା ଏବଂ ଭଲ ହୋଇ ରହିବା।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।